ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ welcome କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଗାର୍ଡ଼େନରକୁ। ତ ଫ୍ରେଣ୍ଡସ୍, ଆଜି ଆମେ ଭିଡ଼ିଓରେ ଦେଖିବା ଗୋଟେ ବହୁତ ସୁନ୍ଦର, ବହୁତ ଏକ୍ଜୋଟିକ୍, ବ୍ୟୁଟିଫୁଲ୍, ଯାହା ଆପଣ କହିପାରିବେ ସବୁଠୁ ବେଷ୍ଟ ଫ୍ଲାୱରିଂ ପ୍ଲାଣ୍ଟ ୱିଣ୍ଟରର, ଯେଉଁଟାକି ହେଉଛି ଗ୍ଲାଡ଼ିଓଲସ୍ ପ୍ଲାଣ୍ଟ। ତ ଆପଣମାନେ ଅଳ୍ପ ବହୁତ ଜାଣିଥିବେ ଗ୍ଲାଡ଼ିଓଲସ୍ ବିଷୟରେ, ଯେମିତିକି ଗ୍ଲାଡ଼ିଓଲସ୍ ଆମର ବାହାଘରମାନଙ୍କରେ କିମ୍ବା କୌଣସି ଅକେଜନରେ ସଜାସଜି ପାଇଁ ବ୍ୟବହୃତ ହୁଏ ଏବଂ ଆପଣଙ୍କର ବୁକେ ପାଇଁ ଏବଂ ଘରେ ଡେକୋରେସନ୍ ପାଇଁ ୟାକୁ ଆପଣ ପାଣିରେ ବୁଡ଼େଇ ରଖିଥାନ୍ତି। ତ ଗ୍ଲାଡ଼ିଓଲସ୍ର ବହୁତ ସାରା ୟୁଜ୍ ଅଛି ଏବଂ ବହୁତ ଏକ୍ଜୋଟିକ୍ ପ୍ଲାଣ୍ଟ ହେଇଥାଏ, ବହୁତ ସୁନ୍ଦର ପ୍ଲାଣ୍ଟ ହେଇଥାଏ। ତ ଆପଣ ହୁଏତ ଗ୍ଲାଡ଼ିଓଲସ୍ ପ୍ଲାଣ୍ଟ ବିଷୟରେ ଜାଣିଥିବେ କି ନାହିଁ ମୁଁ ଜାଣିନି। ତ ମୁଁ ଆପଣଙ୍କୁ ମୋର ପୂର୍ବ ବର୍ଷର କିଛିଟା ଗ୍ଲାଡ଼ିଓଲସ୍ ପ୍ଲାଣ୍ଟର ଭ୍ୟୁ ମୁଁ ଆପଣମାନଙ୍କୁ ଦେଖାଇବାକୁ ଚାହୁଁଛି। ତ ଆପଣମାନେ ଫାଷ୍ଟ ସେଇଟାକୁ ଦେଖନ୍ତୁ, ତାପରେ ଆସି ଭିଡ଼ିଓଟିକୁ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ଦେଖିଲେ ଗ୍ଲାଡ଼ିଓଲସ୍ ପ୍ଲାଣ୍ଟ ମୋର କେମିତି ପୂର୍ବ ବର୍ଷ ଗ୍ରୋ କରିଥିଲା ଏବଂ କେତେ ସୁନ୍ଦର ଫୁଲ ଫୁଟିଥିଲା। ତ ଆପଣମାନେ ମଧ୍ୟ ଚାହିଁଲେ ସେଇଭଳି ଭାବରେ ଗ୍ଲାଡ଼ିଓଲସ୍ ପ୍ଲାଣ୍ଟ ଆପଣଙ୍କ ଗାର୍ଡ଼େନରେ ଗ୍ରୋ କରିପାରିବେ। କିନ୍ତୁ ଗ୍ଲାଡ଼ିଓଲସ୍ ଗ୍ରୋ କରିବା ପୂର୍ବରୁ ଆମେ ତା ବିଷୟରେ କିଛି ଜାଣିବା ଦରକାର। ତ ଗ୍ଲାଡ଼ିଓଲସ୍ ପ୍ଲାଣ୍ଟ ହେଇଥାଏ କେଉଁଥିରୁ, ତାର ମଞ୍ଜି କ'ଣ, ସେଇଟା କେଉଁଥିରୁ ହେଇଥାଏ? ତ ଆପଣମାନେ ଦେଖିପାରୁଥିବେ ମୋ ହାତରେ ଯେଉଁ ଅଛି ଏସବୁ ଅଛି ଗ୍ଲାଡ଼ିଓଲସ୍ର ବଲ୍ବ। ଆପଣ ଯେତେବେଳେ ନର୍ସରୀକୁ ଯାଆନ୍ତି ପ୍ଲାଣ୍ଟ ପରଚେଜ୍ କରିବାକୁ, ଏଇଭଳି ବଲ୍ବ ତାଙ୍କ ପାଖରେ ଥାଏ। କେତେ ଲୋକ ଜାଣିପାରନ୍ତିନି ଏଇଟା କ'ଣ, ଦେଖିକି ଫେରିକି ପଳେଇ ଆସନ୍ତି। କିନ୍ତୁ ଏଇ ହେଉଛି ଗ୍ଲାଡ଼ିଓଲସ୍ର ମଞ୍ଜି, ଏଇଥିରୁ ଆପଣଙ୍କର ଗ୍ଲାଡ଼ିଓଲସ୍ ପ୍ଲାଣ୍ଟ ହେଇଥାଏ। ପିଆଜ ଭଳି ଦେଖିବାକୁ ହେଇଥାଏ ଏଇଟା, କିନ୍ତୁ ଏଇଟା ହେଉଛି ଆମର ଗ୍ଲାଡ଼ିଓଲସ୍ର ବଲ୍ବ। ଦେଖିପାରୁଥିବେ ମୋ ପାଖରେ ଡିଫରେଣ୍ଟ କଲର୍ର ଅଛି। ଗ୍ଲାଡ଼ିଓଲସ୍ର 200ରୁ 300 କଲର୍ ଭେରାଇଟି ରହିଛି। ଆପଣମାନେ ଯେତେ ଚାହିଁବେ ସେତେ ଗ୍ଲାଡ଼ିଓଲସ୍ ପ୍ଲାଣ୍ଟ ଗ୍ରୋ କରିପାରିବେ ଏବଂ ବହୁତ ସହଜ ହୋଇଥାଏ ୟାକୁ ଗ୍ରୋ କରିବା। କିନ୍ତୁ ଆପଣମାନଙ୍କୁ 2ରୁ 3 ମାସ ପୂର୍ବରୁ ୟାର ପ୍ରିପାରେସନ୍ ଷ୍ଟାର୍ଟ କରିବାକୁ ପଡ଼ିବ, ଯାହାଫଳରେ କି ଏଇଟା ଆମର ୱିଣ୍ଟରରେ ଫ୍ଲାୱରିଂ କରିବ। ତ ସେଥିପାଇଁ ମୁଁ ଆଜି ଆପଣମାନଙ୍କୁ ଏ ଭିଡ଼ିଓରେ ଦେଖେଇବି ଯେ ଆମେ ଗ୍ଲାଡ଼ିଓଲସ୍ ପ୍ଲାଣ୍ଟ ଏ ବଲ୍ବରୁ କେମିତି ଗ୍ରୋ କରିବା ଏବଂ ସେଥିରେ କେମିତି ଢେର ସାରା ଫ୍ଲାୱରିଂ ପାଇବା। ତ ଚାଲନ୍ତୁ ଆଜି ଆମେ ଏ ଭିଡ଼ିଓ ଷ୍ଟାର୍ଟ କରିବା ଏବଂ ଦେଖିବା ଆମର ଗ୍ଲାଡ଼ିଓଲସ୍ ପ୍ଲାଣ୍ଟ ଆମେ କେମିତି ଗ୍ରୋ କରୁଛେ। ମୁଁ ଯେମିତି ଆପଣମାନଙ୍କୁ କହିଲି, ଗ୍ଲାଡ଼ିଓଲସ୍ଟି ଦେଖିବାକୁ ପିଆଜ ପରି ହେଇଥାଏ, କିନ୍ତୁ ଆକ୍ଚୁଆଲି ଏଇଟା ପିଆଜ ଟାଇପ୍ର ନୁହଁ। ପିଆଜଟା ହେଇଥାଏ ବଲ୍ବ ଟାଇପ୍ର, କିନ୍ତୁ ଏଇଟା ହେଉଛି କମ୍ ଭେରାଇଟି। କମ୍ ମାନେ ପିଆଜର ଯେମିତି ଭିତରେ ଆପଣ ଦେଖିଥିବେ ପିଆଜ ଯେମିତି ଗୋଟେ ଗୋଟେ ଚୋପା ଟାଇପ୍ର ଥାଏ, କିନ୍ତୁ ୟାର ସେମିତି ନଥାଏ। ୟାର ଭିତରଟା ସମ୍ପୂର୍ଣ୍ଣ ଭରପୁର ହେଇକି ରହିଥାଏ। ତ ସେଥିପାଇଁ ଗ୍ଲାଡ଼ିଓଲସ୍କୁ କମ୍ ମଧ୍ୟ କହନ୍ତି। ଏଇଟା ତାର କମ୍ ହୋଇଥାଏ, କିନ୍ତୁ ଏଇଟା ବଲ୍ବ ନୁହଁ। କିନ୍ତୁ ଆକୁ ଇଜିଲି ଆମର ବର୍ତ୍ତମାନ ମାର୍କେଟରେ ଆକୁ ଗ୍ଲାଡ଼ିଓଲସ୍ ବଲ୍ବ ବୋଲି କହୁଛନ୍ତି, କିନ୍ତୁ ଏଇଟା ଆକ୍ଚୁଆଲି ବଲ୍ବ ନୁହଁ, ଏଇଟା ତାର କମ୍। ଏଇଥିରୁ ହିଁ ଏଇ ଜାଗାରୁ ଆପଣ ଦେଖିପାରୁଥିବେ ଯେଉଁ ଆଖି ଟାଇପ୍ର ଅଛି, ଏଇଠୁ ଆମର ଗ୍ଲାଡ଼ିଓଲସ୍ ତାର ଷ୍ଟେମ୍ ଗୁଡ଼ା ବାହାରିବା ଷ୍ଟାର୍ଟ ହେଇଥାଏ ଏଇଭଳି ଭାବରେ। ଯେମିତିକି ଆପଣ ଦେଖିପାରୁଥିବେ ଏଇଠୁ ୟାର ଷ୍ଟେମ୍ ବାହାରିବା ଷ୍ଟାର୍ଟ ହେଇଥାଏ। ତ ମୁଁ ଏଠି ବହୁତ ସାରା ଡିଫରେଣ୍ଟ କଲର୍ ଭେରାଇଟି ନେଇଛି ଗ୍ଲାଡ଼ିଓଲସ୍ର। ତ ଆପଣମାନେ ଏମିତି ଡିଫରେଣ୍ଟ କଲର୍ ଭେରାଇଟି ନିଅନ୍ତୁ। ଆପଣ ଯେତେବେଳେ ମାର୍କେଟ ଯାଆନ୍ତି, ନର୍ସରୀ ଯାଆନ୍ତି ପ୍ଲାଣ୍ଟ ନର୍ସରୀରୁ ଆଣିବା ପାଇଁ, ତ ଆପଣମାନେ ଏଇଭଳି ଜିନିଷ ଦେଖନ୍ତି। କିନ୍ତୁ ବହୁତ ସାରା ଲୋକ ଅଛନ୍ତି ମୁଁ ଦେଖିଛି ଆକୁ ଆପଣ ଆଣନ୍ତିନି ଘରକୁ, କାହିଁକିନା ଆପଣଙ୍କୁ ଗ୍ରୋ କରିବାର ପ୍ରୋସେସ୍ ଜାଣିନଥାନ୍ତି। ତ ମୁଁ ଆଜି ଆପଣମାନଙ୍କୁ ଏହାର ଫୁଲ୍ ପ୍ରୋସେସ୍ ଡିଟେଲରେ ମୁଁ ଆଜି ଆପଣମାନଙ୍କୁ ବତେଇବି ଆକୁ ଆପଣ କେମିତି ଗ୍ରୋ କରିବେ। ତ ଆପଣ ଏ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଗ୍ଲାଡ଼ିଓଲସ୍ ପ୍ଲାଣ୍ଟ ଆଣି ନିଜ ଘରେ ଗ୍ରୋ କରନ୍ତୁ। ତ ଗ୍ଲାଡ଼ିଓଲସ୍ ପ୍ଲାଣ୍ଟ ଗ୍ରୋ କରିବା ପାଇଁ ଆକୁ ଆପଣ ଡାଇରେକ୍ଟ ସଏଲ୍ରେ ଗ୍ରୋ କରିପାରିବେ ଏବଂ ଆକୁ ଆପଣ ମୁଁ ଯେଉଁ ପ୍ରୋସେସ୍ରେ ବତାଉଛି ସେଇ ପ୍ରୋସେସ୍ରେ ମଧ୍ୟ ଗ୍ରୋ କରିପାରିବେ। କିନ୍ତୁ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେବି, ଆପଣ ମୋ ପ୍ରୋସେସ୍ରେ ଯଦି ଗ୍ରୋ କରୁଛନ୍ତି ତାହେଲେ ଆପଣଙ୍କ ପ୍ଲାଣ୍ଟଟି 100% ସକ୍ସେସଫୁଲ୍ ଗ୍ରୋ କରିବ। ଯଦି ଆପଣ ଡାଇରେକ୍ଟ ସଏଲ୍ରେ ଲଗାଉଛନ୍ତି ତାହେଲେ ଆପଣଙ୍କ ଗ୍ଲାଡ଼ିଓଲସ୍ ପ୍ଲାଣ୍ଟଟି ସଢ଼ି ଯାଇପାରେ କିମ୍ବା ନଷ୍ଟ ହୋଇଯାଇପାରେ। ତ ମୁଁ ଏଠି ନେଇଛି ନର୍ମାଲ୍ ବାଲି, ଏ ହେଉଛି ପ୍ଲେନ୍ ରିଭର ସ୍ୟାଣ୍ଡ, ନର୍ମାଲ୍ ବାଲି ଆପଣମାନେ ଦେଖିପାରୁଥିବେ। ମୁଁ ଏଠି ନର୍ମାଲ୍ ବାଲି ନେଇଛି। ଏଭଳି ଆପଣ ନର୍ମାଲ୍ ବାଲି ନିଅନ୍ତୁ, କାହିଁକିନା ବାଲି ଆମର ଏମିତି ଗୋଟେ ଜିନିଷ ଯେଉଁଥିରେ କି ଫଙ୍ଗସ୍ ଲାଗିବାର ଚାନ୍ସେସ୍ ନଥାଏ। ବାଲିରେ ଆମର କୌଣସି ସାର ନଥାଏ, କିନ୍ତୁ ଏଇଟା ବହୁତ ଫାଇଦା ହେଇଥାଏ। କ'ଣ ପାଇଁ ନା ଆମର ଯେକୌଣସି ଆପଣ ଏଥିରେ କଟିଂ ଗ୍ରୋ କରନ୍ତୁ, ଆପଣ ଯେକୌଣସି ପ୍ରକାର ରୁଟିଂ ଗ୍ରୋ କରନ୍ତୁ, ସବୁ ଏଥିରେ ଇଜିଲି ଗ୍ରୋ କରିଯାଏ। ତ ସେଥିପାଇଁ ମୁଁ ଏଠି ପ୍ଲେନ୍ ବାଲି ନେଇଛି, ନର୍ମାଲ୍ ବାଲି, ଏବଂ ଏଇଭଳି ଭାବରେ ପ୍ଲାଷ୍ଟିକ୍ ଗ୍ଲାସ୍ ନେଇଛି। ଏଇଭଳି ଭାବରେ ମୁଁ ଏଠି plastic glass, use and throw glass ନେଇଛି ଏବଂ ମୁଁ ଏଇ ଗ୍ଲାସ୍ରେ ବହୁତ ସାରା ଜିନିଷ ଗ୍ରୋ କରେ। କାହିଁକି ନା ଏକରେ ଏଇଟା ଇଜି ଟୁ କ୍ୟାରି ହେଇଥାଏ ଏବଂ ବହୁତ କମ୍ ରେଟ୍ରେ ମିଳିଥାଏ। ତ ସେଥିପାଇଁ ମୁଁ ପ୍ଲାଷ୍ଟିକ୍ ଗ୍ଲାସ୍ରେ ଗ୍ରୋ କରେ। ତ ଆପଣମାନେ ଏଇଭଳି ଭାବେ ପ୍ଲାଷ୍ଟିକ୍ ଗ୍ଲାସ୍ ମାର୍କେଟରୁ ନେଇପାରିବେ। ଏଇଭଳିଆ ପ୍ଲାଷ୍ଟିକ୍ ଗ୍ଲାସ୍ ନେଲା ପରେ ମୁଁ କ'ଣ କରୁଛି ନା ଏଥିରେ ମୁଁ ବାଲି ଫିଲ୍ କରୁଛି। ତ ବାଲି ଆପଣ ପଟ୍ରେ 3 ଭାଗ ଆପଣ ବାଲି ଫିଲ୍ କରିଦିଅନ୍ତୁ ଏଇଭଳି ଭାବରେ, ଯେମିତିକି ଆପଣ ଦେଖିପାରୁଥିବେ। ଏଇଭଳି ଭାବରେ ଆପଣ ପଟ୍ରେ ଏଇ ଗ୍ଲାସ୍ରେ ବାଲି ଫିଲ୍ କରିଦିଅନ୍ତୁ। ବାଲି ଫିଲ୍ କରିସାରିବା ପରେ ଆଉ ଗୋଟେ ଗ୍ଲାସ୍ରେ ମୁଁ ଆପଣଙ୍କୁ ଭରିକି ଦେଖାଇ ଦେଉଛି। ଏଇ ପ୍ରୋସେସ୍ରେ ଆପଣ ଯେତେ ଚାହିଁବେ ସେତେ ଗ୍ଲାଡିଓଲସ୍ ପ୍ଲାଣ୍ଟ ଆପଣଙ୍କ ଘରେ ଗ୍ରୋ କରିପାରିବେ। ଦେଖନ୍ତୁ, ଏଇଭଳି ଆପଣ ବାଲି ଫିଲ୍ କରିଦିଅନ୍ତୁ। ବାଲି ଫିଲ୍ କରିସାରିବା ପରେ ଆପଣଙ୍କର ଗ୍ଲାଡିଓଲସ୍ ବଲ୍ବ ରହିଛି, ଏ ବଲ୍ବକୁ ଆପଣ ମାର୍କ କରନ୍ତୁ। ଏହାର ଗୋଟେ ସାଇଡ଼୍ରେ ଦେଖିବେ ଏମିତି ଗୋଟେ ବଡ଼ ଗୋଲ ଟାଇପ୍ର ଥିବ ଏବଂ କିଛିଟା ଛୋଟ ଛୋଟ ଚେର ଟାଇପ୍ର ସେଠି ବାହାରିଥିବ, ଏବଂ ଆଉ ଗୋଟେ ସାଇଡ଼୍ରେ ଦେଖିବେ ଗୋଟେ ଛୋଟ ପଏଣ୍ଟ ଥିବ ଯେଉଁଠି ଗୋଟେ ଛୋଟ ଏମିତି ଗଜା ଟାଇପ୍ର ବାହାରିଥିବ। ତ ଆପଣଙ୍କର ଏଇ ଯେଉଁଟା ତଳ ପଟ ରହିଛି, ଯେଉଁଟା ବଡ଼ ଗୋଲ ଟାଇପ୍ର ରହିଛି, ତ ଏଇଟା ଆପଣଙ୍କର ସବୁବେଳେ ତଳକୁ ରହିବ। ତଳକୁ ରହିଲେ କ'ଣ ହେବ, ଏହାର ଏଇଠୁ ଚେର ବାହାରିବା ଷ୍ଟାର୍ଟ ହେଇଥାଏ। ଏଇ ଜାଗାରୁ ଚେର ବାହାରି ଆପଣଙ୍କର ଏଇଟା ଉପରୁ ଗ୍ରୋ କରେ। କିନ୍ତୁ ବହୁତ ଲୋକ କିନ୍ତୁ ଉଲ୍ଟା ଲଗେଇ ଦିଅନ୍ତି ନ ଜାଣିପାରି। ଉଲ୍ଟା ଲଗେଇଲେ କ'ଣ ହେବ ନା ଏଇଟା ଟୋଟାଲ୍ ସଢ଼ିଯିବ, ଟୋଟାଲି ଗ୍ରୋ କରିବ ନାହିଁ। ତ ଆପଣମାନେ ମାର୍କ କରନ୍ତୁ, ଯେଉଁଟା ବଡ଼ ଗୋଲ ରହିଛି ଚେର ସାଇଡ଼୍, ସେଇଟା ଆପଣ ତଳକୁ ରଖନ୍ତୁ ଏଇଭଳି ଭାବରେ। ତ ଆକୁ ଆପଣ ନର୍ମାଲି ସେ ବାଲି ଉପରେ ରଖନ୍ତୁ। ମୁଁ ଯେଉଁ ପଟ୍ରେ ବାଲି ନେଇଛି ଆପଣ ତାକୁ ତାରି ଉପରେ ରଖିଦିଅନ୍ତୁ। ଏଇଭଳି ଭାବରେ ମୁଁ ଆପଣ ଆଉ ଗୋଟେ ଦେଖାଉଛି, ଦେଖନ୍ତୁ ଯେମିତି ଦେଖିପାରୁଥିବେ ଏହାର ତଳ ପଟ ଗୋଟେ ବଡ଼ ଗୋଲ ରହିଛି, ଏହାର ଚେର ଆସେନି। ଏପଟ ସାଇଡ଼୍ ଏଇଠୁ ଆମର ତାର ଷ୍ଟେମ୍ଟା ବାହାରିବ। ତାକୁ ଆପଣ ନେବେ ଜେଣ୍ଟିଲ୍ ଭାବରେ ତା ଦେହରେ ରଖିଦେବେ। ଏଇଟା ଟ୍ରାନ୍ସପାରେଣ୍ଟ ଗ୍ଲାସ୍, ଆପଣମାନଙ୍କୁ ଦେଖିବାକୁ ସୁବିଧା ହେଉଥିବ ମୁଁ ଏଠି କେମିତି ରଖିଛି। ୟାକୁ ରଖିସାରିଲା ପରେ କ'ଣ କରିବେ ନା ସେଇ ବାଲି ଆପଣ ନେଇକି ତା ଉପରେ ଘୋଡ଼େଇ ଦିଅନ୍ତୁ। ଆପଣ ଯେତେବେଳେ ବାଲି ଉପରେ ଘୋଡ଼ଉଛନ୍ତି ତ ଆପଣ ଲକ୍ଷ୍ୟ କରନ୍ତୁ, ଆପଣ ଯେମିତି ବଲ୍ବଟା ସମ୍ପୂର୍ଣ୍ଣ ଏଥିରେ ବୁଡ଼ିକି ରହିବ, କିନ୍ତୁ ତାର ଯେଉଁ ଟପ୍ ପୋର୍ସନଟା ସେଇଟା ଯେମିତି ବାଲିର ଜଷ୍ଟ ଉପରକୁ ରହୁଥିବ। ଏଇଭଳି ଭାବରେ ଯେମିତି ଜଷ୍ଟ ଉପରକୁ ଏଇ ଜାଗାରେ ଏହାର ଷ୍ଟେମ୍ଟା ରହୁଥିବ। ୟା ଉପରେ ମାନେ ବଲ୍ବଟା ଆପଣଙ୍କର ଯେତିକି ବାଟ ରହୁଛି, ୟା ଉପରକୁ ଆପଣ 2ରୁ 3 ମିଲିମିଟରର ବାଲି ଢକି ଦିଅନ୍ତୁ। ତାଠୁ ଅଧିକା ବାଲି ଆପଣ ଏଥିରେ ଦିଅନ୍ତୁ ନାହିଁ। ଦେଲେ କ'ଣ ହେବ ନା ଏଇଟା ଆପଣ ସଢ଼ିଯିବ। ତ ବର୍ତ୍ତମାନ ମୁଁ ଏଥିରେ ମଧ୍ୟ ବାଲି ଭର୍ତ୍ତି କରିଦେଉଛି, ଯେମିତିକି ଆପଣଙ୍କର ଷ୍ଟେମ୍ଟା ଦେଖାଯିବ। ତ ଏଇଭଳି ଭାବରେ ମୁଁ ଦୁଇଟାକ ପଟରେ ବାଲି ଭର୍ତ୍ତି କରିଦେଇଛି। ଏଇଭଳି ଭାବରେ ମୁଁ ସବୁତିକ ଏଠି ଲଗେଇବି। ତ ଯେମିତିକି ଆପଣମାନେ ଦେଖିଲେ ମୁଁ ଆକୁ ବାଲି ଲଗେଇ ଦେଇଛି। ଏଇଭଳି ଆକୁ ଯେତେ ଚାହିଁବେ ସେତେ ଗ୍ଲାଡିଓଲସ୍ ପ୍ଲାଣ୍ଟ ଆପଣ ବଲ୍ବ ଆଣି ନିଜେ ଘରେ ଗ୍ରୋ କରିପାରିବେ। ତ ବର୍ତ୍ତମାନ ଆକୁ ଆମେ କ'ଣ କରିବା ନା ଏଇଭଳିଆ ରଖିକି ଏଥିରେ ଆପଣ ପାଣି ଦେଇଦେବେ। ତ ମୁଁ ଏଥିରେ ପାଣି ଦେଇଦେଉଛି। ତ ଏଥିରେ ପାଣି ଦେବା ପରେ ଆପଣ ମନେ ରଖନ୍ତୁ ଏହାର ଜର୍ମିନେସନ୍ ପ୍ରୋସେସ୍ ଷ୍ଟାର୍ଟ ହେଇଯିବ। 10ରୁ 15 ଦିନ ଭିତରେ ଆପଣଙ୍କର ପ୍ଲାଣ୍ଟ ମ୍ୟାକ୍ସିମମ୍ 1 ଫିଟ୍ କିମ୍ବା 1.5 ଫିଟ୍ ହାଇଟ୍ର ଅଟୋମେଟିକ୍ ଗ୍ରୋ କରିଯିବ। ତ ତା ଭିତରେ ଆପଣ ୟାକୁ ରେଗୁଲାର ପାଣି ଦିଅନ୍ତୁ। ଆପଣ ଦେଖିବେ ଯେମିତି ବାଲିଟା ସବୁବେଳେ ଓଦା ରହେ, ଯଦି ବାଲି ଶୁଖିବାକୁ ଦେବେ ନାହିଁ, ସବୁବେଳେ ୟାକୁ ଓଦା ରଖିବେ ଏବଂ 10ରୁ 15 ଦିନ ଭିତରେ ଦେଖିବେ ଆପଣଙ୍କ ପ୍ଲାଣ୍ଟ ଫୁଟେ କିମ୍ବା 1.5 ଫୁଟ ହାଇଟ୍ର ହେଇଯିବ। ହେଇଗଲା ପରେ ମୁଁ ଆପଣଙ୍କୁ 10ରୁ 15 ଦିନ ପରେ ଆପଣମାନଙ୍କୁ ମୁଁ ରେଜଲ୍ଟ ଦେଖେଇବି ମୋର ସବୁ ପ୍ଲାଣ୍ଟର କେମିତି ଗ୍ରୋ କରିଛି। ତ ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଆପଣମାନଙ୍କୁ ଲାଷ୍ଟକୁ ରେଜଲ୍ଟ ଦେଖେଇବି ଆମେ ପ୍ଲାଣ୍ଟକୁ କେମିତି ଗ୍ରୋ କରିବା ଏବଂ ତାକୁ କେମିତି ପଟ୍ରେ ଲଗେଇବା କିମ୍ବା ସଏଲ୍ରେ ଲଗେଇବା। ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। Welcome back friends. ଆଜି ମୁଁ ଆପଣମାନଙ୍କୁ ଗ୍ଲାଡିଓଲସ୍ର ରେଜଲ୍ଟ ଦେଖିବାକୁ ଯାଉଛି। ଆମର 15 ଦିନ ଅଲରେଡ଼ି ହେଇଯାଇଛି ଗ୍ଲାଡିଓଲସ୍ ଲଗେଇବାର। ତ 15 ଦିନ ପରେ ମୁଁ ଆଜି ଆପଣମାନଙ୍କୁ ରେଜଲ୍ଟ ଦେଖାଉଛି ମୋର ଗ୍ଲାଡିଓଲସ୍ ପ୍ଲାଣ୍ଟ କେମିତି ଗ୍ରୋ କରୁଛି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଆମର ଏଠି ଗ୍ଲାଡିଓଲସ୍ ସବୁ କେତେ ବଡ଼ ବଡ଼ ହେଇଯାଇଛି ଏବଂ କେତେ ଭଲସେ ଗ୍ରୋ କରିଯାଇଛି। ତ ଏଇଭଳି ଭାବରେ ବହୁତ ସହଜ ପ୍ରୋସେସ୍ରେ ମୁଁ ଆପଣମାନଙ୍କୁ ବତେଇଛି ଗ୍ଲାଡିଓଲସ୍ ପ୍ଲାଣ୍ଟ କେମିତି ଗ୍ରୋ କରିଥିବେ। ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଆମ ସବୁ ପ୍ଲାଷ୍ଟିକ୍ ଗ୍ଲାସ୍ରେ ମୁଁ ଯେଉଁ ଲଗେଇଥିଲି ଗ୍ଲାଡିଓଲସ୍ ପ୍ଲାଣ୍ଟ, ସବୁ କେତେ ଭଲ ଭାବରେ ଗ୍ରୋ କରିଯାଇଛି ଏବଂ କେତେ ସାରା ଚେର ଦେଇଛି। ଆପଣମାନେ ଦେଖିପାରୁଥିବେ, ଏଠି ବହୁତ ସାରା ଚେର ଦେଇ ଗ୍ଲାଡିଓଲସ୍ ପ୍ଲାଣ୍ଟ ଆମର ଗ୍ରୋ କରିଯାଇଛି। ତ ଏଇଭଳି ଭାବରେ ଆମର ସବୁ ଗ୍ଲାଡିଓଲସ୍ ପ୍ଲାଣ୍ଟ ଏଠି ଗ୍ରୋ କରିଯାଇଛି। ତ ଆପଣ ଦେଖିପାରୁଥିବେ, ଆମର ସବୁ ଗ୍ଲାଡିଓଲସ୍ ପ୍ଲାଣ୍ଟ ଏଠି ବହୁତ ସୁନ୍ଦର ଭାବେ ଗ୍ରୋ କରିଛି। ତ ଆମର ଗ୍ଲାଡିଓଲସ୍ ଗ୍ରୋ କରିଯିବା ପରେ, ଯେତେବେଳେ ଆମର ବଲ୍ବରୁ ଗ୍ଲାଡିଓଲସ୍ ଏମିତି ଗ୍ରୋ କରିଯାଉଛି, ତାପରେ ଆପଣ ଆକୁ ଡାଇରେକ୍ଟ ନେଇ ମାଟିରେ ଲଗାଇ ପାରିବେ କିମ୍ବା ଆପଣ ଯଦି ଚାହିଁବେ ଆକୁ ପଟ୍ରେ ଲଗାଇବାକୁ, ତାହେଲେ ଆପଣ ଆକୁ 8 ଇଞ୍ଚ କିମ୍ବା 10 ଇଞ୍ଚ ପଟ୍ରେ ଲଗାଇ ପାରିବେ। ତ ମୁଁ ଏସବୁକୁ ଡାଇରେକ୍ଟ ସଏଲ୍ରେ ଗ୍ରୋ କରିବି, ମୋ ଗାର୍ଡ଼େନରେ ଗ୍ରୋ କରିବି। କିନ୍ତୁ ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖାଇ ଦେଉଛି, ଯଦି ଆପଣ ପଟ୍ରେ ଗ୍ରୋ କରିବାକୁ ଯାଉଛନ୍ତି, ତାହେଲେ ଆପଣ ଆକୁ କେମିତି ପଟ୍ରେ ଗ୍ରୋ କରିବେ। ତ ଆପଣଙ୍କର ଏଇଭଳି ଭାବରେ ଗ୍ଲାଡିଓଲସ୍ ପ୍ଲାଣ୍ଟ ରେଡ଼ି ହେଇଯାଇଛି। ତ ଆପଣ କ'ଣ କରନ୍ତୁ ନା, ଏ ପ୍ଲାଷ୍ଟିକ୍ରୁ ଗ୍ଲାସ୍ରୁ ଆପଣ ପ୍ଲାଣ୍ଟଟିକୁ ବାହାର କରିଦିଅନ୍ତୁ। ତ ହାଲକା ଭାବେ ଆପଣ ତଳୁ ଖାଲି ପୁସ୍ କରିଦେବେ, ଆପଣଙ୍କର ପ୍ଲାଣ୍ଟଟି ଇଜିଲି ବାହାରିଯିବ। ଦେଖିପାରୁଥିବେ, ବର୍ତ୍ତମାନ ମୋର ପ୍ଲାଣ୍ଟଟି ବାହାରି ଯାଇଛି। କେତେ ସାରା ଚେର ଦେଇ ଆମର ଗ୍ଲାଡିଓଲସ୍ ପ୍ଲାଣ୍ଟଟା ଦେଖନ୍ତୁ ଗ୍ରୋ କରିଯାଇଛି। ତ ବର୍ତ୍ତମାନ ଆମେ ଏଥିରୁ କିଛିଟା ବାଲି କାଢ଼ିଦେବା। ଦେଖନ୍ତୁ, କେତେ ସୁନ୍ଦର ଚେର ଦେଇ ଆମର ଗ୍ଲାଡିଓଲସ୍ ପ୍ଲାଣ୍ଟଟା ଗ୍ରୋ କରିଛି, କେତେ ସାରା ରୁଟ୍ ଦେଇଛି ଏବଂ କେତେ ଭଲସେ ଗ୍ରୋ କରିଛି। ତ ମୁଁ ଆପଣଙ୍କୁ ଆଉ ଗୋଟେ ପ୍ଲାଣ୍ଟ ମଧ୍ୟ ଦେଖାଉଛି। ଏଇଭଳି ଖାଲି ହାଲକା ଭାବେ ତଳୁ ଏମିତି ପୁସ୍ କରିଦିଅନ୍ତୁ, ଆପଣଙ୍କ ପ୍ଲାଣ୍ଟଟି ବହୁତ ଆରାମସେ ବାହାରିଯିବ। ପ୍ଲାଷ୍ଟିକ୍ ଗ୍ଲାସ୍ରେ ଗ୍ରୋ କରେ ନା, ପ୍ଲାଷ୍ଟିକ୍ ଗ୍ଲାସ୍ରେ ଗ୍ରୋ କଲେ ଏଇଟା ଏମିତିରେ ବି ରିୟୁଜ୍ କରିହେବ ଏବଂ ପ୍ଲାଷ୍ଟିକ୍ ଗ୍ଲାସ୍ରେ ବହୁତ ସହଜ ହୋଇଥାଏ ଗ୍ରୋ କରିବାକୁ। ତ ଏଇଭଳି ଭାବେ ଆପଣ ତା ଦେହରୁ ସବୁ ବାଲି ଗୁଡ଼ିକ କାଢ଼ି ଦିଅନ୍ତୁ। ଏଇଭଳି ଭାବରେ ଆପଣ ଯେମିତି ଦେଖିଥିବେ, କେତେ ସାରା ଚେର ଦେଇଛି, ଆପଣ ଦେଖିପାରୁଥିବେ। ଏଇଭଳି ଭାବରେ ଆପଣ ଗ୍ଲାଡିଓଲସ୍ ପ୍ଲାଣ୍ଟରୁ ବାଲି ତକ ବାହାର କରିଦିଅନ୍ତୁ। ତାପରେ ଆପଣ ଆକୁ 8 ଇଞ୍ଚ କିମ୍ବା 10 ଇଞ୍ଚ ପଟ୍ରେ ଲଗାନ୍ତୁ। ତ ଆସନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ଆମେ ୟାକୁ କେମିତି ପଟ୍ରେ ଲଗାଉଛେ। ତ ଫ୍ରେଣ୍ଡ, ଯେମିତିକି ଆପଣମାନେ ଦେଖିପାରୁଥିବେ, ମୋର ଏଇଟା ଗୋଟେ 10 ଇଞ୍ଚର ପଟ୍ ଅଛି। ତ ବର୍ତ୍ତମାନ ମୁଁ ଏଥିରେ ମୋ ଗ୍ଲାଡିଓଲସ୍ ପ୍ଲାଣ୍ଟକୁ ଲଗେଇ ଦେଉଛି। ତ ମୁଁ ଗୋଟେ ପଟ୍ରେ 2ଟା ଗ୍ଲାଡିଓଲସ୍ ପ୍ଲାଣ୍ଟ ଲଗାଉଛି। ତ ଆପଣମାନେ ଏଇଭଳି ମାଟିଟିକୁ ହାଲକା ଖୋଳି ଦିଅନ୍ତୁ। ଖୋଳି ସାରି ଗ୍ଲାଡିଓଲସ୍ ପ୍ଲାଣ୍ଟକୁ ସେଥିରେ ଭଲସେ ଲଗେଇ ଦିଅନ୍ତୁ, ଯେମିତିକି ପ୍ଲାଣ୍ଟଟି ଆପଣଙ୍କର ଆଉ ଏଥିରୁ ନ ଉପୁଡ଼େ। କିନ୍ତୁ ଆପଣ ଏଇ ପୋର୍ସନଟାକୁ ଜଗୁଥିବେ, ଆପଣଙ୍କର ଏଇ ପୋର୍ସନ ଯେମିତି ମାଟି ରହିବା ଦରକାର ଏବଂ ପ୍ଲାଣ୍ଟର ଯେମିତି ଯେଉଁ ପଟ୍ ଲଗାଉଛନ୍ତି, ସେ ପଟ୍ରେ ଆପଣଙ୍କର 1 ଇଞ୍ଚ ଗ୍ୟାପ୍ ରହିବା ଦରକାର। ମାଟି ସହିତ ଆପଣଙ୍କର କୁଣ୍ଡର 1 ଇଞ୍ଚ ଗ୍ୟାପ୍ ରହିବା ଦରକାର, ଯାହାଦ୍ୱାରା କି ଆପଣଙ୍କ ନେକ୍ସଟ ଯେତେବେଳେ ଆପଣ ମାଟି ଚାହିଁବେ ସାର ଦେବାକୁ କି କିଛି କରିବାକୁ, ଆପଣ ସେଥିରେ ଇଜିଲି କରିପାରିବେ। ତ ଏଇଭଳି ଭାବରେ ମୁଁ ଆଉ ଗୋଟେ ପ୍ଲାଣ୍ଟ ମଧ୍ୟ ଲଗେଇ ଆପଣଙ୍କୁ ଦେଖାଇ ଦେଉଛି। ବହୁତ ସହଜ ପ୍ରୋସେସ୍ ହେଇଥାଏ ଗ୍ଲାଡିଓଲସ୍ ଗ୍ରୋ କରିବା ଏବଂ ବହୁତ ସୁନ୍ଦର ଫୁଲ ଫୁଟିଥାଏ। ଦେଖନ୍ତୁ, ଏଇଭଳି ଭାବରେ। ଏଇଭଳି ଭାବରେ ମୁଁ ମୋର ଦୁଇଟି ଯାକ ପ୍ଲାଣ୍ଟ ଏଥିରେ ଲଗେଇ ଦେଇଛି। ଗ୍ଲାଡିଓଲସ୍ ପ୍ଲାଣ୍ଟ ବହୁତ ସଫ୍ଟ ପ୍ଲାଣ୍ଟ ହେଇଥାଏ, ଏଇଟା ଏଇ ଜାଗାରୁ ଭାଙ୍ଗିବାର ଚାନ୍ସ ଥାଏ। ତ ଆପଣ ଯଦି ଚାହିଁବେ, ୟା ମୂଳରେ ଷ୍ଟିକ୍ ଦେଇ ୟାକୁ ବାନ୍ଧିକି ରଖିପାରିବେ, ନହେଲେ ଏଇଟା ଯେତେବେଳେ ହାଇଟ୍ ହେବ, ଅଧିକା ୱେଟ୍ ହେଲେ ଏଇଟା ଏଇଠୁ ଭାଙ୍ଗିଯାଏ। ତ ସେଥିପାଇଁ ଆପଣ ଷ୍ଟିକ୍ ଦେଇ ୟାକୁ ରଖିପାରିବେ। ତ ବର୍ତ୍ତମାନ ନେକ୍ସଟ ପ୍ରୋସେସ୍ ଆମର କ'ଣ ହେଉଛି ନା, ଆମେ ଏଥିରେ ପାଣି ଦେଇଦେବା। ତ ମୋର ମାଟି ଓଦା ଅଛି, ସେଥିପାଇଁ ମୁଁ ଅଳ୍ପ ପାଣି ଦେଉଛି, କିନ୍ତୁ ଆପଣ ଯଦି ମାଟି ଶୁଖିଲା ଅଛି, ତାହେଲେ ଆପଣ ଏଥିରେ ସଫିସିଏଣ୍ଟ ପାଣି ଦିଅନ୍ତୁ। ଏଇଭଳି ଭାବରେ ଆମର ଗ୍ଲାଡିଓଲସ୍ ପ୍ଲାଣ୍ଟ ବର୍ତ୍ତମାନ ରେଡ଼ି ହେଇଯାଇଛି ଫ୍ଲାୱରିଂ ଦେବା ପାଇଁ। ଏଇଟା ଆମର ଡିସେମ୍ବରରୁ ଜାନୁଆରୀ ଭିତରେ ଫ୍ଲାୱରିଂ ଦେବା ଷ୍ଟାର୍ଟ ହେଇଯିବ, କାହିଁକିନା ମୁଁ ୟାକୁ ଜଲ୍ଦି ଗ୍ରୋ କରିଛି, ସେଥିପାଇଁ ଏଇଟା ଜଲ୍ଦି ଫ୍ଲାୱରିଂ ଦେବା ଷ୍ଟାର୍ଟ ହେବ। ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଆମେ ଗ୍ଲାଡିଓଲସ୍ ପ୍ଲାଣ୍ଟ କେମିତି ବଲ୍ବରୁ ଗ୍ରୋ କଲେ ଏବଂ ତାକୁ କେମିତି ଆମେ ସଏଲ୍ରେ ଲଗେଇଲେ। ତ ଫୁଲ୍ ପ୍ରୋସେସ୍ ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖେଇଛି ଏବଂ ଫ୍ଲାୱରିଂ ଟାଇମ୍ରେ ମଧ୍ୟ ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖେଇବି ଯେ ଆମର କେମିତି ଫ୍ଲାୱରିଂ ଆସୁଛି। ତ ଆପଣମାନେ ସମ୍ପୂର୍ଣ୍ଣ ପ୍ରୋସେସ୍ ଟିକେ ଭଲ ଭାବରେ ଦେଖନ୍ତୁ ଏବଂ ବୁଝନ୍ତୁ, ତାପରେ ଆପଣ ଗ୍ଲାଡିଓଲସ୍ ପ୍ଲାଣ୍ଟ ଆଣି ତାକୁ ଘରେ ଇଜିଲି ଗ୍ରୋ କରିପାରିବେ।
ତ ଆଶା କରୁଛି ଆପଣମାନଙ୍କୁ ଆଜିର ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ଗୋଟେ ସାଇଡ଼୍ରେ ବେଲ୍ ଆଇକନ୍ ଆସିବ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ତ ଯଦି ଆପଣଙ୍କର ଗ୍ଲାଡିଓଲସ୍ ପ୍ଲାଣ୍ଟ ଗ୍ରୋ କରିବାରେ କିଛି ପ୍ରୋବ୍ଲେମ୍ ହେଉଛି, ଆପଣ ମୋତେ କମେଣ୍ଟରେ ଲେଖି ଜଣାନ୍ତୁ। ତ ପୁଣି ଦେଖା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି ସେତେବେଳେ ଯାଏଁ ବାଏ ବାଏ, thank you.